अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସ୍ମାର୍ଟ ସ୍ମାର୍ଟ ନିଜକୁ ଭାବୁଥିଲା। ମୋ ଅଫିସରେ ପଶିକି ସେ ଏଗ୍ରିମେଣ୍ଟ ପେପର ନେଇଗଲା। ବହୁତ ସ୍ମାର୍ଟ। କ'ଣ ହେଲା? ସ୍ୱାମୀର ଅବସ୍ଥା କଣଟା ହେଲା? ସେ ମାନସ ଯେତେ ଇଣ୍ଟରଭ୍ୟୁ ଦବ, ମୁଁ ତା ଜବ୍ ସେତିକି ହଁ ଖାଇବି। ଓ ଦେଖିବି ସେ ମଧୁ ମୋର କ'ଣଟା କରିବ।
ଆରେ ଡିଅର, କ'ଣ ହେଲା? ତମେ କିଛି କହୁନ କ'ଣ ପାଇଁ? ହ୍ୟାଲୋ।
ବେବି, ଖାଲି ଟିକେ ରୁହ ତ, ମୁଁ କଲ୍ କରୁଛି। ଗୁଡ୍ ଇଭିନିଂ, କେମିତି ଅଛ? ଏଠି କେମିତି କ'ଣ?
ରୁମ୍ ଫ୍ରେଶନର ଅଛି?
ଅଫିସରେ? ହଁ ଅଛି, କ'ଣ ଦରକାର?
ସେଦିନ ମୋ ହଜବେଣ୍ଡ ତମକୁ ମାରିକି ତମ ନାକ ଫଟେଇ ଦେଇଥିଲେ, ସେଇଥିପାଇଁ ବୋଧେ ତମେ କିଛି ସ୍ମେଲ୍ କରିପାରୁନ। ତମେ ଏଠି ବସି ଜବ୍ ଖାଉଛ, କିନ୍ତୁ ତମ କୁକର୍ମର ଦୁର୍ଗନ୍ଧ ରୁମ୍ ସାରା ସ୍ପ୍ରେଡ୍ ହେଇଗଲାଣି। ଆଉ ସେଥିପାଇଁ ତ ରୁମ୍ ଫ୍ରେଶନର ଦରକାର ପଡ଼ିବ ନା।
ତାହେଲେ ତମେ ସବୁ କଥା ଶୁଣି ଦେଇଛ ନା?
ହଁ, ସେଦିନ ତ ଖାଲି ମୋର ସନ୍ଦେହ ଥିଲା, କିନ୍ତୁ ଆଜି ମୁଁ ପୁରା ସିଓର ହେଇଗଲି।
ବଢ଼ିଆ ହେଲା, ଭଲ ହେଲା ତମେ ସବୁ କଥା ଶୁଣିନେଲ। ଆଉ ବି ଗୋଟେ କଥା ଶୁଣ, ତମେ ଆଉ ତମ ସ୍ୱାମୀ ମାନସ ଭରଦ୍ୱାଜ, ତମେ ଦି ଜଣ ମିଶିକି ମୋ ସମ୍ମାନକୁ ନଷ୍ଟ କରିଛ, ମୋ ଇଗୋକୁ ହର୍ଟ କରିଛ। ଆଉ ସିଏ ମୋ ନାକ ଫଟେଇଛି, ମୁଁ ତା ମେରୁଦଣ୍ଡ ଭାଙ୍ଗି ମୁଁ ଜବ୍ ତାକୁ ମୁଁ କରେଇଦେବିନି, ତାକୁ ବେକାର କରି ମୁଁ ଘରେ ବସେଇବି। ଲେଖିକି ରଖିଲେ।
ଏ ମଧୁ ଭରଦ୍ୱାଜ ସେମିତି କେବେ ବି ହବାକୁ ଦବନି। ସେଦିନ ଯେମିତି ମୁଁ ତମ ଜାଲରୁ ତାଙ୍କୁ ବାହାର କରିଥିଲି, ଆଗକୁ ବି ମୁଁ ଠିକ୍ ସେମିତି ହିଁ କରିବି। ଆଉ ତମେ କିଛି ବି କରିପାରିବ।
ଆଚ୍ଛା, ମୁଁ ଡରିଗଲି ତମେ କହିଲ। ଚେଷ୍ଟା କରିକି ଦେଖ। ମାନସକୁ ମୁଁ କୋଉଠି ଜବ୍ କରେଇଦେବିନି, ଖାଲି ଏଠି ନୁହଁ, ସାରା ଓଡ଼ିଶାରେ ମୁଁ ଜବ୍ କରେଇଦେବିନି। ଏଇଟା ମୋର ତମକୁ ଓପନ୍ ଚ୍ୟାଲେଞ୍ଜ।
ମୁଁ ବି ମଧୁ ଭରଦ୍ୱାଜ, ମିଷ୍ଟର ଭାସ୍କର ଶତପଥୀ, ମୁଁ ବି ତମକୁ ଚ୍ୟାଲେଞ୍ଜ କରୁଛି। ମୋ ହଜବେଣ୍ଡ ଏଇ ଓଡ଼ିଶାରେ ହିଁ ଚାକିରି କରିବେ। ଯଦି ତମର କ୍ଷମତା ଅଛି ତାହେଲେ ତାଙ୍କୁ ଅଟକେଇକି ଦେଖାଅ। ମୁଁ କ'ଣ କରିପାରେ ସେ କଥା ତ ତମେ ଦେଖିସାରିଛ, ଆଉ ଆଗକୁ ବି ଠିକ୍ ଏମିତି ହିଁ ଦେଖୁଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।